ଧର୍ମ ନାମରେ ଖେଳ। ଆଇନ ଅଛି, କାର୍ଯ୍ୟାନୁଷ୍ଠାନ କେଉଁଠି? ସମୟରେ ନ ରୋକିଲେ ଦଙ୍ଗା ହେବା ସୁନିଶ୍ଚିତ। ହଁ ଆଜ୍ଞା, ବେଆଇନ ଧର୍ମାନ୍ତରୀକରଣ ଦିନକୁ ଦିନ ସମାଜରେ ବଢ଼ାଇ ଦେଉଛି ଅସ୍ଥିରତା। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଘଟଣାଗୁଡ଼ିକ ଏହାର ସ୍ପଷ୍ଟ ଚିତ୍ର ପ୍ରଦାନ କରୁଛି। କିନ୍ତୁ ଚିନ୍ତାଜନକ କଥା ହେଉଛି, ଏତେ ସବୁ ଘଟଣା ସତ୍ତ୍ୱେ ମଧ୍ୟ ପ୍ରଶାସନ ନିର୍ବାକ। ରାଇଘର, ଉମରକୋଟ, ଝରିଗାଁ, ଡାବୁଗାଁ ଓ କୋଡିଙ୍ଗା ଏହି ସମସ୍ତ ଆଦିବାସୀ ବହୁଳ ଅଞ୍ଚଳରେ ଦ୍ରୁତ ଗତିରେ ବେଆଇନ ଧର୍ମାନ୍ତରୀକରଣ ହେଉଥିବା ଅଭିଯୋଗ ଆସୁଛି। ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଘୋଷଣା ଆବଶ୍ୟକ, 15 ଦିନ ପୂର୍ବରୁ ପୋଲିସକୁ ସୂଚନା ଦେବା ଆବଶ୍ୟକ। କିନ୍ତୁ ଏହି ସବୁ ନିୟମକୁ ଖାତିର ନ କରି କିଛି ବ୍ୟକ୍ତିବିଶେଷ ଗରିବ ଓ ନିରୀହ ଆଦିବାସୀ ଓ ହରିଜନ ଲୋକଙ୍କୁ ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରାଉଥିବା ଅଭିଯୋଗ ହେଉଛି। ଏହାର ପ୍ରଭାବ କେବଳ ବ୍ୟକ୍ତିଗତ ନୁହେଁ, ସମଗ୍ର ଗ୍ରାମୀଣ ସମାଜ ଉପରେ ପଡ଼ୁଛି। ଭ୍ରାତୃଭାବ ନଷ୍ଟ ହେଉଛି, ଗାଁରେ ତିକ୍ତ ପରିବେଶ ସୃଷ୍ଟି ହେଉଛି ଏବଂ ସାମାଜିକ ବିଭେଦ ବଢ଼ୁଛି। ଆଉ କେତେକ ସ୍ଥାନରେ 2ରୁ 3 ଦିନ ଧରି ମୃତଦେହ ପଡ଼ି ରହୁଛି, ଯାହା ଲୋକମାନଙ୍କୁ ଆକୁଳ କରିଦେଉଛି।
କାଲି ଘଣ୍ଟେ 2ଟା ବେଳେ ଆମର ସେ ଗୁଞ୍ଜୁରୁ ବାବୁଙ୍କର ମା ଡେଥ୍ ହେଇଗଲେ। ହେଲେ ଆମେ ମଧ୍ୟ ପାଖ ଲୋକ, ଆମର ଯେତେ ମାନେ ଖ୍ରୀଷ୍ଟାନ ଭାଇମାନେ ସବୁ ଜମା ହେଇଛୁ। ହେଲେ ଏ ମାକୁ ପାରାଲିସିସ୍ ହେଇଥିଲା, ତାର ବୟସ ହେଉଛି 75। ଇଆଡ଼େ ସିଆଡ଼େ ଡକ୍ଟର ଫକ୍ଟର କରୁ କରୁ ବାଦ ହେଇଗଲେ। ହେଲେ ବାଦ ହେବାକୁ ଆମେ ଆଇଲା ପରେ ଆମେ ଗଲୁ ଗାଁ ଲୋକ ପାଖରେ, ମେମ୍ବର ପାଖରେ, ଗାଁଟିଆ ପାଖରେ। ହେଲେ ଏମାନେ କହିଲେ କି ନାଇଁ, ଆମେ ସାତପାଲିକୁ ଡକା ହବ, ତାପରେ ଯାହା ଡିସାଇଡ୍ ହବ ତାପରେ ତମେ କବର ଦେବ।
ଏଇଟା ହେଉଛି ଆଜ୍ଞା ଖ୍ରୀଷ୍ଟିଆନ ଆଉ ହିନ୍ଦୁର ସମସ୍ୟା। ଏଇ ଯେଉଁ ଗୁଞ୍ଜୁରୁ ପରିବାର ହେଉଛି ଗୋଟେ ପୂଜାରୀ, ଆମର ଏ ସାତ ପାଲିର ମାନେ 7-8 ଗାଁର ପୂଜାରୀ। କିନ୍ତୁ ସେ ପୂଜାରୀ ହିସାବଟା ଛାଡ଼ି ଦେଇଛି, ଦେବୀ ଦେବତା ସବୁକୁ ଦୂରାଇ କରିଦେଇଛି, ଖ୍ରୀଷ୍ଟିଆନକୁ ଯାଇ। ହେଲେ ଗାଁ ଲୋକ ଆଇଟ୍ ସାଇଡ଼୍ ଯେତିକି ବୁଝାଇଲେ ବୁଝୁନାହିଁ। ତା ମୁଣ୍ଡରେ କ'ଣ ଅଛି, ଗୋବର ଅଛି ନା ଦହି ଅଛି, କିଛି ଜଣା ନାହିଁ ତାକୁ। ରାତି 8ଟାରୁ ବସିଲୁ, ରାତି ନାହିଁ କି ସକାଳଠୁ ବସିଛି, ଆମର କଥାକୁ ଶୁଣୁନାହିଁ, ଗାଁ ଲୋକଙ୍କ କଥା ଶୁଣୁନାହିଁ, ମାନୁନାହିଁ, ଦେବୀ ଦେବତାଙ୍କୁ ମାନୁନାହିଁ। ହେଲେ ଆମେ କାହିଁକି ଏଠି ରଖବା? ତାର ଯେଉଁଠି ଚର୍ଚ୍ଚ ଅଛି ସେଇଠି ନେଇଯାଉ ତାର ମାଆକୁ।
ମାନେ ଗୋଟେ ବିବାଦ ଥିଲା ଯେ ଆମର ଖ୍ରୀଷ୍ଟାନ ଧର୍ମ ନେଇଛି ବୋଲିକିନା କହିବାରୁ ଆମେ ଆମର ଏଇ ଗାଁବାସୀ ଏମାନେ ବିରୋଧ କରୁଥିଲେ। କିନ୍ତୁ ଆଜି ଆମର SDPO sir ଏବଂ ତହସିଲଦାର ଆଜ୍ଞା, IIC sir ତାଙ୍କର ନେତୃତ୍ୱରେ ଏବଂ ସମସ୍ତଙ୍କର ନେତୃତ୍ୱରେ ଆଜି ଯାହା ହଉ ସମାଧାନ ଗୋଟେ ବାଟ ବାହାର। ତାଙ୍କର ନିଜ ଜମିରେ ସେ ଶବଟା ଦାହନ କରୁଛି।
ଜଣେ ବୃଦ୍ଧା ବ୍ୟକ୍ତିଙ୍କର ଦେହାନ୍ତ ହେଇଛି, ତ ଗାଁ ଲୋକମାନେ ତାକୁ ଟିକେ କରୁଥିଲେ କି ଆମର ରୀତିନୀତି ମାନିକି ଆମର ଇଏ କରି କରନ୍ତୁ। ତ ଗାଁ ଲୋକଙ୍କ ବୁଝାମଣାରେ ଆଉ ଆମର ସରପଞ୍ଚ ଆଜ୍ଞା, ପୋଲିସ ପ୍ରଶାସନର ସହାୟତାରେ ଆମେ ଦିନସାରା ଲୋକଙ୍କୁ ବୁଝାମଣା କଲୁ। ଏବେ ଆପୋଷ ବୁଝାମଣା ହେଇକି ଲୋକମାନଙ୍କର ସହମତିରେ ସେ ଲୋକର ନିଜ ଜମିରେ ତାଙ୍କ ମାଆଙ୍କର ଆମେ ଶବକୁ ଇଏ କରୁଛୁ, ଶବକୁ ପୋତା ହେଉଛି।
ଯଦି ଏହା ଆଗାମୀ ଦିନରେ ସମାଧାନ ନ ହୁଏ, ତାହେଲେ ସାମ୍ପ୍ରଦାୟିକ ଦଙ୍ଗାର ଆଶଙ୍କା ଦେଖାଯିବ, ଯାହା ବଡ଼ ଆଇନ ଶୃଙ୍ଖଳା ସମସ୍ୟା ହୋଇ ଠିଆ ହେବ। ତେଣୁ ସମାଜରେ ଶାନ୍ତି କେମିତି ଫେରିବ, ସେଥିପାଇଁ ପ୍ରଶାସନ କଠୋର ପଦକ୍ଷେପ ନେବା ଉଚିତ। ତେଣୁ ଏବେ ସମସ୍ତଙ୍କ ନଜର ରାଜ୍ୟ ସରକାର ଓ ପ୍ରଶାସନର ପଦକ୍ଷେପ ଉପରେ। Bureau report, DNK live.